ସ୍ୱତନ୍ତ୍ର ବୈଠକ ଆଲୋଚନା ହେଲା। ଆମେ ସେଥିରେ ବାର୍ଦ୍ଧକ୍ୟ ଭତ୍ତା କଥା କହିଛୁ, ଚାଷୀ ପେନ୍ସନ୍ କଥା କହିଛୁ ଏବଂ ସ୍ପେସିଫିକ୍ ମୁଁ ଛୋଟିଆ କଥା କହିଛି, ଆଜି ଲେଖି ସବୁ ମନ୍ତ୍ରୀଙ୍କୁ ଦେବି ଯେ ଓଡ଼ିଶାରେ ହରଡ଼ ଡାଲି, ସୋରିଷ ତେଲ, ଆଳୁ, ପିଆଜ, ଅଣ୍ଡା, ମାଛ 2.5 ଲକ୍ଷ, 2,70,000 କୋଟି ବଜେଟ୍। ତୁମେ ହରଡ଼ ଡାଲି, ସୋରିଷ ତେଲ କ'ଣ ଅନାଦିକାଳ ବାହାରୁ ଖାଉଥିବୁ? ମୁଁ ମୁଖ୍ୟ ଶାସନ ସଚିବ ନିବେଦନ କରି ସେ ନୋଟ୍ କରି ନେଇଛନ୍ତି ଯେ ମିନିମମ୍ ହରଡ଼ ଡାଲି, ପିଆଜ, ସୋରିଷ ତେଲ, ଆମର ମଧୁର ମାଛ, ଇଏ ଚାରିଟା କଥାରେ ସରକାର 200-250 କୋଟି ଟଙ୍କା ଦିଅନ୍ତୁ। କମ୍ ସେ କମ୍ ଓଡ଼ିଆ ଲୋକ ତାଙ୍କ ପଖାଳ କଂସା ପାଖରେ ଯେଉଁ ପିଆଜ, ଡାଲି, କଞ୍ଚା ଲଙ୍କା ଖାଇବେ। ଆଜ୍ଞା, କଞ୍ଚା ଲଙ୍କା କେଉଁଠି ଅଛି? 90% ଗୁଣ୍ଟୁର। ଆମେ ଗୁଣ୍ଟୁରରୁ କଞ୍ଚା ଲଙ୍କା ଖାଇବୁ, ଆନ୍ଧ୍ରରୁ କଦଳୀ ଖାଇବୁ, ସମାପ୍ତ। ଭାରତୀୟ ଜନତା ପାର୍ଟି ସରକାର କମ୍ ସେ କମ୍ ଚାଷ ବାବଦରେ ଆଉ ଥରେ ଆପଣ କହୁଛି, ଡାଲି, ତେଲ, ପିଆଜ, ରସୁଣ, ଫୁଲ ଯେଉଁ ବାହାଘର ବ୍ରତ ଲାଗୁଛି, ଏ ପାଞ୍ଚଟା କଥା ପାଇଁ ବଜେଟ୍ରେ ଆଲୋକେସନ୍ କରାନ୍ତୁ। ମୁଁ ଏ ଦାବି ପୁଣି ଆଉ ଥରେ ଅରବିନ୍ଦ ପାଢ଼ୀ ମହାଶୟଙ୍କୁ ଦେଇଛି, ଚିଫ୍ ସେକ୍ରେଟାରୀ ପଠାଇଛି ଯେ ଏ ନୂଆ ବଜେଟ୍ରେ 31 ତାରିଖ ଲାଷ୍ଟ ଡେଟ୍ ସରିବ, ଆମେ ଡିଟେଲ୍ କହିଛୁ, ଆପଣ ଏଇଥରେ ବଜେଟ୍ ବଢ଼ାନ୍ତୁ ଏବଂ ଓଲ୍ଡ ଏଜ୍ ପେନ୍ସନ୍ କଥା ଆପଣ କହିଥିଲେ, ତାକୁ 5,000 କରନ୍ତୁ, ଚାଷୀ ପେନ୍ସନ୍ ବଢ଼ାନ୍ତୁ, ରିଲିଫ୍ କୋର୍ଟ ସଂଶୋଧନ ଏଇ କଥା କୁହାହେଇଛି। ମୋହନ ମାଝୀ ପଏଣ୍ଟ ସବୁ ଟିପି ନେଇଛନ୍ତି। ଚିଫ୍ ସେକ୍ରେଟାରୀ ମହୋଦୟ ମଧ୍ୟ ପୁରା ମାଇଣ୍ଡ ରଖିଛନ୍ତି ଯେ ପ୍ରକୃତରେ ଡାଲି ଆଉ ତେଲ ପାଇଁ ପଇସା ଦେବେ, କଥା ମାଇଣ୍ଡ ସେଟ୍ କରି କହିଛନ୍ତି। ଆଜ୍ଞା, ଦାବି ତାଙ୍କ ପାଇଁ ସରକାର, ଆମେ କହୁଛେ ଲୋକଙ୍କ ଦାବି ଜଣେଇଲେ ସିଏ ଯାହା କରିବେ ଲୋକଙ୍କ ଦରବାର ବିଚାର ହେବ। ତୁମେ ନୂଆ ସରକାର, ଲୋକଙ୍କୁ ବହୁ ଆଶା ଆକାଂକ୍ଷା ନେଇ ଆସିଛ। ଯଦି ଆମର ହରଡ଼ ଡାଲି ଆଜ୍ଞା ଦେଖିବେ, ଅନୁଗୁଳଠୁ, ଢେଙ୍କାନାଳଠୁ, ନୟାଗଡ଼ଠୁ ଖୋର୍ଦ୍ଧା ଯାଏ ବଢ଼ିଆ ହରଡ଼ ଡାଲି ହେଉଛି। ଆମେ ଟିକେ ଘର ପିଛା 2,000, 3,000, 1,000 ଟଙ୍କା ଇନସେଣ୍ଟିଭ୍ ଦେଲେ ଖାଲି ବିହନ ପ୍ରୋସେସିଂ କରି ଆମ ଡାଲିଟା ଲୋକ ପ୍ରୋସେସିଂ କରି ଟିକେ 80 ଟଙ୍କାରେ ଖାଇବେ। ଆମେ କାହିଁ ହରଡ଼ ଡାଲି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଖାଇବୁ? ଆମେ କାହିଁ ସେଠୁ ସୋରିଷ ତେଲ ଖାଇବୁ? ତେଣୁ ଅନ୍ତତଃ ପକ୍ଷେ ଡାଲି, ତେଲ, ଆଳୁ, ପିଆଜରେ ଓଡ଼ିଶା କେମିତି ସଷ୍ଟେନ୍ ହେବ, ଏ କଥା ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଯଦି ତାଙ୍କୁ ଭଲ ଲାଗିବ କରିବେ, ନହେଲେ ସେମାନେ ବୁଝିବେ।